ହାଇ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମେ ବାହାରି ସାରିଛେ, ଆମେ ଏଠି ବାହାରି ସାରିଲାଣି, ଆଉ ଗୋଟେ ଜାଗାକୁ ଯିବା। ଗଲା ପରେ ଆପଣ ଦେଖିବେ। ପରି ବାହାରି ସାରିଲାଣି। ଆସ ଆସ, ଆଉ ଯିବା।
ତାକୁ କହିବୁ।
ପରି ଏଇଠି କିସ ହଉଛି।
ପରି, ତୁ କହିବୁ, ଏ ଭାବି କଣ କରୁଛ? ଏ ଭାବି କଣ କରୁଛ? ଆଉ ତମେ ଆଇଛ ନା? ଆଉ ବୋଉଟାକୁ ଦେଖି ଆସିବୁ, ମୋବାଇଲରେ ଫଟୋ ଉଠେଇ ଆଣିବ, ଆଉ ତା କତରେ ଯାଇକି ବସିବ, ବୁଝିଲ? ସରିନି ଆହୁରି ସରିଲା ନା?
ହଁ, ଆଇଲାଣି।
ହଉ, ତମେ ଗେଟ୍ ନେଇ ଷ୍ଟାର୍ଟ କର।
ଚାଲ ଚାଲ।
ହଁ।
ହଁ, ଆଇଲାଣି ଆସ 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 ଆସ। ବାହାରିକି ଆଇସାରେ। ପଳେଇଲେ, ଦାଦା ପଳେଇଲେ, ଦାଦା ରୁହ। ପଳେଇଲେ ପରି ଆର ଦାଦା ପଳେଇଲା, ଦାଦା ପଳେଇଲା।
ମାକୁ ଡାକିଦେ, ମାକୁ ଡାକିଦେ, ମାକୁ ଡାକିଦେ।
ଏବେ ସେଇଠି ଗଲା।
ଦେଖିବା ଫଟୋଟା ଏମିତି ଗୋଟେ ଉଠେଇଲୁ ଏମିତି।
ଫଟୋ ଉଠେଇବା। ହଉ, ଫଟୋ ଉଠେଇବା। ବର୍ତ୍ତମାନ ବାହାରିକି ଯିବା। ପରି ଏଠି ଆଉଛି। ପରିଲା ଦୌଡ଼ି ପଳା, ଦୌଡ଼ି ପଳା। ଖରା ପ୍ରବଳ ଜୋରସେ ହେଲାଣି।
ଇଏ ଫଟୋ ମୋବାଇଲ ଦେଇଦେ।
ହୁଁ।
ଆମେ ଆସି ପହଞ୍ଚି ଯାଇଛୁ ବାସପାଦାରେ, ମାନେ ପିଇସି ଶାଶୁଙ୍କ ଘରେ। ଦେଖୁଥିବେ, ନିର୍ବନ୍ଧ ପୂଜା ଷ୍ଟାର୍ଟ ହେଇଯାଇଛି। ଆଉ ଆମର ଦିବ୍ୟା ବସି ଯାଇଛନ୍ତି ନିର୍ବନ୍ଧ ପାଇଁ। ପୂଜା ଚାଲିଛି। ପୂଜା ସରିଲା ପରେ ରିଙ୍ଗ ସେରିମନି ହେବ, ଦେଖିପାରୁଥିବେ।
ନା ନା, ଅଛି ଲୁଗା ଧୋତି ଇଏଟା ସେ ରଖିଥିଲା ପଇସା।
ଦେଖିବା, ଆପଣମାନଙ୍କୁ ତାଙ୍କ ରୁମ୍ ଟିକେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ରିଙ୍ଗ ସେରିମନି ପାଇଁ ଆମେ ୱେଟ୍ କରୁଛେ, ଆସିନାହାନ୍ତି। ଆମ ପିଇସିଙ୍କ ପୁଅର ନିର୍ବନ୍ଧ। ଦେଖନ୍ତୁ, ଏଠି ଆମ କକା ଖୁଡ଼ି ବସିଛନ୍ତି। ଷ୍ଟେଜ୍ ସଜା ହେଇସାରିଛି, କିନ୍ତୁ ବର କନ୍ୟା ଏଠି ଫଟୋ ଉଠାଉଛନ୍ତି ଅଲଗା ଆଡ଼େ, ଦେଖିପାରୁଥିବେ। ବର କନ୍ୟା ଆସିନାହାନ୍ତି, କିନ୍ତୁ ଛୁଆମାନଙ୍କର ମଜାମସ୍ତି ଟିକେ ଦେଖନ୍ତୁ, କେମିତି ଛୁଆମାନେ ମଜାମସ୍ତି କରୁଛନ୍ତି। ଆମ ପରି ସେପଟର ଆମ ପିଇସିଙ୍କ, ତାଙ୍କ ବଡ଼ ପିଇସିଙ୍କ ତାଙ୍କ ବୋଉର ପୁଅ, ପିଇସିଙ୍କ ତାଙ୍କ ଝିଅର ପୁଅ ସବୁ ଏଠି ଖେଳୁଛନ୍ତି। ଆମ ଲିଙ୍କନ ଗଲା, ମୋ ବଡ଼ ଦେଢ଼ଶୁରଙ୍କ ପୁଅ, ସେ ଚଢ଼ିଲା ପଛରେ। ନିର୍ବନ୍ଧ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ, ରିଙ୍ଗ ପିନ୍ଧା ପିନ୍ଧି ଚାଲିଛି, ଦେଖିପାରୁଥିବେ। ଇଏ ଆମ ପିଇସିଙ୍କ, ମଝିଆ ପିଇସିଙ୍କ ପୁଅ, ଆଉ ଇଏ ତାଙ୍କ ସ୍ତ୍ରୀ ହେବାକୁ ଯାଉଛନ୍ତି।
ଆଙ୍ଗୁଳିଟା ଦେଖ, ହଁ, ଆଙ୍ଗୁଳିଟା ଦେଖ, ଠିକ ଅଛି। ହଁ, ବାସ୍।
ପୁଅ ସବୁବେଳେ ତଳେ ରହିବ ନର୍ମାଲ।
ଉପର କଥା ନାହିଁ, ରୋମାଣ୍ଟିକ ମୋଡ। ହଁ, ହେଇଗଲା ନା ଭାଇ? ସେଟା ଖାଲି ଟିକେ ହାଲକା ରିଙ୍ଗଟା ଦେଖା।
ଏଇପଟେ ଟିକେ ଲୁକ୍ଟା ଦେବେ ସାମ୍ନାକୁ ଦି ଜଣ। ଏଇଠି ସାମ୍ନାକୁ ଏଇଠି।
ହଁ, ସାଇଡ୍ ଦେବା ମନା କରୁଛି କି?
ଛୁଆ ସାଇଡ୍ ଆସ।
ବହୁତ ଲୋକ।
ସାଇଡ୍ ଆସ।
ଭାଇ, କଥାବାର୍ତ୍ତା କହିଲେ ଟିକେ ଭଲରେ କୁହ।
ଭାଇ, ମତେ କଥାବାର୍ତ୍ତା ମୁଁ କିଛି ଆପଣଙ୍କୁ ଖରାପ କହିନି।
ଭଲ କଥା କହିଲ।
ପଛକୁ ଆସ।
ଆମେ ଆସି ପହଞ୍ଚି ଯାଇଛୁ ପିଉସୀଙ୍କ ଘରେ। ଏଠି ନୂଆ ମଙ୍ଗଳା ଚାଲିଛି, ଦେଖିପାରୁଥିବେ।
ବେଶୀ ଦୌଡ଼ିନେ ବେଶୀ ଗୋଟା ହାରା ହବ।
ସମସ୍ତେ ପଳେଇଲେଣି, ଆମେ ଏଠି ବସିଛେ, ବାପୁନୁ ଆଉ ମୁଁ। ଆଉ ପିଉସୀଙ୍କ ପୁଅ ଆସିଲେ ଆମକୁ ନେବ, ଛାଡ଼ିତେ ନେବେ। ଏଠି ସୁନା ଆଉ ଚୁମାଲି ବସିଛନ୍ତି ଦୁଇ ଜଣ, ସେ ଦୁଇ ଜଣ, ଆମେ ଦୁଇ ଜଣ ବସିଛେ। ଏବେ ଆମେ ଆସି ଘରେ ପହଞ୍ଚି ଫ୍ରେଶ୍ ହେଇସାରିଛୁ। ଯଦି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।